ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ବାସ୍ତବବାଦ। ମୁଁ ପୂର୍ବରୁ କହି ରଖୁଛି ଯେ ମୁଁ ଆପଣମାନଙ୍କୁ ଏଠି ପାଠ ପଢ଼େଇବିନି। ମୁଁ ନିଜେ ଯାହା ବାସ୍ତବବାଦ ସମ୍ପର୍କରେ ଜାଣିଛି, ବୁଝିଛି, ସେ ସମ୍ପର୍କରେ କିଛି କଥା ଆପଣଙ୍କୁ କହିବି, ଯାହାଦ୍ୱାରା କ'ଣ ହେବ, ଆପଣ ଯଦି ଓଡ଼ିଆ ଛାତ୍ରଛାତ୍ରୀ ତେବେ ଆପଣ ପରୀକ୍ଷା ଖାତାରେ ଲେଖିବା ପାଇଁ ଏଇଟା ସାହାଯ୍ୟ କରିବ। ଯଦି ଆପଣ କୌଣସି ଭାଇବା ବା ମୌଖିକ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ମଧ୍ୟ ଏହା ଆପଣମାନଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟିକୁ। ପ୍ରଥମ କଥାଟି ହେଲା ଯେ ବାସ୍ତବବାଦ ସାହିତ୍ୟିକ ଆନ୍ଦୋଳନ ଭାବରେ ପରିଚୟ ଲାଭ କରୁଛି ଊନବିଂଶ ଶତାବ୍ଦୀରେ, କିନ୍ତୁ ତା ପୂର୍ବରୁ ଏହା ପାଶ୍ଚାତ୍ୟର ଦର୍ଶନ ସାହିତ୍ୟରେ ଥିଲା। ପାଶ୍ଚାତ୍ୟ ଦର୍ଶନର ଗୋଟେ ମୁଖ୍ୟ ତତ୍ତ୍ୱ ହେଉଛି ପ୍ରତ୍ୟବାଦ ବା ଆଇଡ଼ିଆଲିଜିମ୍। ଆଇଡ଼ିଆଲିଜିମ୍ ବା ପ୍ରତ୍ୟବାଦ କ'ଣ କହିଲା ଯେ ନା ଇନ୍ଦ୍ରିୟୋତ୍ତର ଚେତନା, ମାନେ ଇନ୍ଦ୍ରିୟ ଉତ୍ତର, ଆମ ଇନ୍ଦ୍ରିୟ ଉପରେ ଯେଉଁ ଚେତନାଟା ଅଛି ସେଇ ଚେତନା ହିଁ ସତ୍ୟ, ସେଇ ଅମୂର୍ତ୍ତ ଚେତନା ହିଁ ସତ୍ୟ ଏବଂ ଇନ୍ଦ୍ରିୟ ଗୋଚର ଯେଉଁ ବସ୍ତୁ ଜଗତ ଅଛି, ମାନେ ଆମେ ଯେଉଁ ଜଗତରେ ରହୁଛେ, ଆମ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଜଗତ ଅଛି, ଟିଭି, ଟେବୁଲ, ଗଛ ପତ୍ର, ମାନେ ଘର ଦ୍ୱାର, ଏଇଟା ହେଉଛି ଆମର ବସ୍ତୁ ଜଗତ। ମାନେ ସେ କହିଲା ଯେ ଇନ୍ଦ୍ରିୟ ଗୋଚର ବସ୍ତୁ ଜଗତ ମାନେ ସତ୍ୟର ଛାୟା ବା ଅନୁକରଣ। ଅର୍ଥାତ୍ ପ୍ରତ୍ୟବାଦ ଅନୁସାରେ ଯେଉଁ ଚେତନା ବା ଯେଉଁ ଇନ୍ଦ୍ରିୟୋତ୍ତର ଚେତନା ରହିଛି ତାହା ହେଉଛି ସତ୍ୟ ଏବଂ ଯେଉଁ ଇନ୍ଦ୍ରିୟ ଗୋଚର ପଦାର୍ଥ ବା ବସ୍ତୁ ଜଗତ ରହିଛି ତାହା ହେଉଛି ସତ୍ୟର ଅନୁକରଣ ବା ଛାୟା ମାତ୍ର। ତ ୟାରି ବିରୁଦ୍ଧରେ ଯାଇକି ବାସ୍ତବବାଦ କହିଲା ଯେ ନା, ଇନ୍ଦ୍ରିୟ ଗୋଚର ଜଗତ ହିଁ ହେଉଛି ସତ୍ୟ, ତାହା କଦାପି ଇନ୍ଦ୍ରିୟୋତ୍ତର ଆମର ସତର ଛାୟା ବା ଅନୁକରଣ ନୁହେଁ। ଏଇ କଥାଟା କହିଲା ବାସ୍ତବବାଦ। ଅର୍ଥାତ୍ ବାସ୍ତବବାଦ ବସ୍ତୁର ସ୍ଥିତିକୁ ସ୍ୱୀକାର କଲା। ସେ କହିଲା ଯେ ଆମେ ଗୋଟିଏ ବସ୍ତୁକୁ ବା ପଦାର୍ଥକୁ ଜାଣୁ ଅବା ନ ଜାଣୁ, ସେଇ ପଦାର୍ଥର ଗୋଟିଏ ସ୍ଥିତି ରହିଛି। ଅର୍ଥାତ୍ ମୁଁ ଯଦି ଗୋଟେ ଟେବୁଲ କଥା କହୁଛି, ମୁଁ ଟେବୁଲକୁ ଦେଖେ କି ନ ଦେଖେ, ଟେବୁଲର ସ୍ଥିତିଟା ସେଇଠି ରହିଛି। ତ ଆମର ଦେଖିବାରେ କି ନ ଦେଖିବାରେ ଟେବୁଲର ସ୍ଥିତିରେ କୌଣସି ସମ୍ପର୍କ ନାହିଁ। ଏଇ କଥା କହିଲା ବାସ୍ତବବାଦ। ପ୍ରଥମ କଥା ଆମେ ବୁଝିଗଲେ ଯେ ଇନ୍ଦ୍ରିୟ ଗୋଚର ଜଗତ ବା ପଦାର୍ଥ ସତ୍ୟର ଅନୁକରଣ ତଥା ଛାୟା ମାତ୍ର ନୁହନ୍ତି। ମାନେ ଆମେ ଯେଉଁ ଜଗତରେ ରହୁଛା ତାହା ସତ୍ୟର ଛାୟା ନୁହେଁ, ତାହା ସ୍ୱୟଂ ସତ୍ୟ, ଅର୍ଥାତ୍ ବସ୍ତୁ ହିଁ ସତ୍ୟ, ପଦାର୍ଥ ହିଁ ସତ୍ୟ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ବାସ୍ତବବାଦ ଅନୁଯାୟୀ ସମୟ, ସ୍ଥାନ କିମ୍ବା ବସ୍ତୁ ଜଗତର ସତ୍ୟ ହିଁ ଯଥାର୍ଥ। ମାନେ ଆମେ ଯେଉଁ ସମୟରେ ରହୁଛା, ଯେଉଁ ସ୍ଥାନରେ ରହୁଛା, ଯେଉଁ ବସ୍ତୁଙ୍କ ସହିତ ରହୁଛା, ସେଇ ଜିନିଷ ହିଁ ଯଥାର୍ଥ ସତ୍ୟ। ପରମ ଚୈତନ୍ୟ ଈଶ୍ୱର ବା ମଣିଷ ଚେତନାରେ ଥିବା ପ୍ରତ୍ୟୟର ପ୍ରତିବିମ୍ବ ନୁହେଁ। ମାନେ ସତ୍ୟଟା ପରମ ଚୈତନ୍ୟ ଈଶ୍ୱର ବା ମଣିଷ ଚେତନାରେ ଥିବା ପ୍ରତ୍ୟୟର ପ୍ରତିବିମ୍ବ ନୁହେଁ। ମାନେ ଆମ ମନରେ ଯେଉଁ ଧାରଣା ଅଛି, ଆମ ମନରେ ଯେଉଁ ବିଶ୍ୱାସ ଅଛି, ଯେଉଁ ପରମ୍ପରାଗତ ରୂଢ଼ିବାଦୀ ଚେତନା ଅଛି, ଏହା ସତ୍ୟ ନୁହେଁ। ସତ୍ୟ ହେଉଛି ଆମେ ଯାହାକୁ ଦେଖୁଛେ, ଯେଉଁ ଜଗତରେ ରହୁଛେ। ତାପରେ ସ୍ୱଚ୍ଛନ୍ଦତାବାଦର ପ୍ରତିବାଦରେ ବାସ୍ତବବାଦର ଆବିର୍ଭାବ। ସ୍ୱଚ୍ଛନ୍ଦତାବାଦ କ'ଣ ନା ବ୍ୟକ୍ତିକେନ୍ଦ୍ରିକତା, ଆତ୍ମାପରକତା, ଅମୂର୍ତ୍ତ ଭାବନା ତଥା ରହସ୍ୟବାଦ ଆଡ଼କୁ ଢଳିବା ହେଉଛି ସ୍ୱଚ୍ଛନ୍ଦତାବାଦ। ତାର ବିପରୀତରେ ଯାଇ ବାସ୍ତବବାଦ କ'ଣ କହିଲା? ଦୈନିକ ଜୀବନର ସାଧାରଣ ଘଟଣା ଏବଂ ସାମାନ୍ୟ ମାନବ ବ୍ୟବହାରର ଯଥାଯଥ ଅଙ୍କନକୁ ହିଁ ଗୁରୁତ୍ୱ ଦେଲା ବାସ୍ତବବାଦ। ରହସ୍ୟ, ରୋମାଞ୍ଚ ତଥା କଳ୍ପନାର ଉଡ଼ାଣକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କଲା, ବିରୋଧ କଲା। କାହିଁକି? ବାସ୍ତବବାଦ ଅନୁସାରେ ରହସ୍ୟ, ରୋମାଞ୍ଚ, କଳ୍ପନା ମଣିଷକୁ ଜୀବନଠାରୁ ଦୂରେଇ ଦିଏ। ଏଇ ଜିନିଷ ଗୁଡ଼ାକ ମଣିଷକୁ ମଣିଷ ଜୀବନଠୁ ଦୂରେଇ ଦିଏ। ସେଇଥିପାଇଁ ବାସ୍ତବବାଦ କ'ଣ କଲା? ଏଇସବୁ ଜିନିଷକୁ ବହିଷ୍କାର କଲା, ବିରୋଧ କଲା। ତାପରେ ଆମେ ଆଲୋଚନା କରିବା ଯେ ବାସ୍ତବବାଦର ବିକାଶର ପୃଷ୍ଠଭୂମିରେ କ'ଣ କ'ଣ ସବୁ ରହିଛି, ମାନେ କେଉଁ କେଉଁ ପୃଷ୍ଠଭୂମିର ବାସ୍ତବବାଦଟା ବିକଶିତ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା।
ତ ପ୍ରଥମ କଥାଟି ହେଉଛି ଯେ ପୂର୍ବବର୍ତ୍ତୀ ଅନୁଭବବାଦୀ ବା ଏମ୍ପେରିକାଲ ଦର୍ଶନ ତଥା ତର୍କ ବୁଦ୍ଧିବାଦ ବା ରେସନାଲିଜିମର ପ୍ରଭାବ, ଏଇଟା ହେଉଛି ବାସ୍ତବବାଦ ସୃଷ୍ଟିର ସବୁଠାରୁ ମୁଖ୍ୟ କାରଣ ବା ପୃଷ୍ଠଭୂମି ଭାବରେ ସ୍ୱୀକାର କରାଯିବ। କ'ଣ ସେଇଟା ନା, ମାନେ ଅନୁଭବବାଦୀ ଦର୍ଶନ ଯେଉଁ ଥିଲା, ଯାହାକି ମାନବ ଚେତନା ସ୍ଥିତ କୌଣସି ଶକ୍ତିକୁ ନୁହେଁ, ମାନେ ଅନୁଭବବାଦୀଟା କ'ଣ କରୁଥିଲା, ମଣିଷ ଚେତନାରେ ଥିବା କୌଣସି ଶକ୍ତି ନୁହେଁ, ବରଂ ବସ୍ତୁ ଜଗତର ଯଥାର୍ଥ ଅନୁଭବକୁ ହିଁ ଜ୍ଞାନର ସ୍ରୋତ ଭାବୁଥିଲା। ଏଇ ଯେଉଁ ଅନୁଭବବାଦୀ ମାନେ ଦାର୍ଶନିକମାନେ ଥିଲେ, ସେମାନେ ମଣିଷର ଶକ୍ତିକୁ ନୁହେଁ, ମାନେ ମଣିଷ ଚେତନାର ଯେଉଁ ଶକ୍ତି ଅଛି ଚିନ୍ତା କରିବାର, ବିଶ୍ୱାସ କରିବାର, ଏଇ ଶକ୍ତିକୁ ହିଁ ମାନେ ସେ ଜ୍ଞାନର ସ୍ରୋତ ନ କହିକି ସେମାନେ କ'ଣ କହୁଥିଲେ ନା, ଯେଉଁ ବସ୍ତୁ ଅଛି ସେ ବସ୍ତୁର ଯଥାର୍ଥତାକୁ ହିଁ ସତ୍ୟ ମାନୁଥିଲେ। ମାନେ ବସ୍ତୁକୁ ଦେଖିଲା ପରେ ଆମର ଯେଉଁ ଅନୁଭବ ହେଉଛି, ଗୋଟିଏ ମାନେ ବାଡ଼ିକୁ ଯେତେବେଳେ ମୁଁ ଧରୁଛି ତାର ଯେଉଁ ଅନୁଭବ ହେଉଛି, ଗୋଟିଏ ଦଉଡ଼ିକୁ ଯେତେବେଳେ ଅନ୍ଧାର ଦେଖୁଛି ତାର ଯେଉଁ ମାନେ ଅନୁଭବ ହେଉଛି, ଏଇଟା ହିଁ ମାନେ ହେଉଛି ମାନେ ଜ୍ଞାନର ସ୍ରୋତ, ଅର୍ଥାତ୍ ଇନ୍ଦ୍ରିୟ ଗୋଚର। ଆମେ ଯେତେବେଳେ ଇନ୍ଦ୍ରିୟ ଗୋଚର ଜ୍ଞାନ ହିଁ ପ୍ରକୃତ ଜ୍ଞାନ କହୁଛେ, ସେଇଟା ହେଉଛି ଅନୁଭବବାଦୀ। ତା ଦ୍ୱାରା କ'ଣ ହେଲା, ଏହାରି ପ୍ରଭାବରେ ବାସ୍ତବବାଦ ତାର ପୃଷ୍ଠଭୂମିକୁ ସୁଦୃଢ଼ କଲା। ଆଉ ଗୋଟେ ଥିଲା କ'ଣ, ତର୍କ ବୁଦ୍ଧିବାଦ। ତର୍କ ବୁଦ୍ଧିବାଦ କ'ଣ? ତର୍କ ବୁଦ୍ଧିବାଦ ଦର୍ଶନ ମାନେ ସତ୍ୟ ପାଇଁ ଏମିତି ମାନେ ତର୍କ କରୁଥିଲା ଯାହାକି ବସ୍ତୁ ଜଗତ ପାଇଁ ଫିଟ୍ ହେବ ବା ସିଦ୍ଧ ହେବ। ତ ବସ୍ତୁ ଜଗତକୁ ସୁହାଇଲା ପରିକା ତର୍କ ମାନେ ସୃଷ୍ଟି କରୁଥିଲା ତର୍କବାଦ, ଯେଉଁଟାକି ୟୁରୋପରେ ଆରମ୍ଭ ହୋଇଥିଲା। ତାପରେ ହେଉଛି ବୈଜ୍ଞାନିକ ପ୍ରଗତି ତଥା ନୂତନ ଆବିଷ୍କାର। ଆମେ ଜାଣୁ ଯେ ଊନବିଂଶ ଶତାବ୍ଦୀ ପୂର୍ବରୁ, ଟିକେ ପୂର୍ବରୁ ଆମର ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତି ହେଇଥିଲା, ଶିଳ୍ପ ବିପ୍ଳବ ଏଇ ଜିନିଷ ସବୁ ହେଇସାରିଥିଲା। ତ ବିଜ୍ଞାନ ଓ ପ୍ରଗତିର ନୂତନ ଆବିଷ୍କାର ହେବା ଦ୍ୱାରା କ'ଣ ହେଲା, ମାନେ ଯେଉଁ ଆମର ସୃଷ୍ଟି ସମ୍ପର୍କିତ ଯେଉଁ ଧାରଣା ଥିଲା, ଯେଉଁ ବିଶ୍ୱାସ ଥିଲା, ଯେଉଁ ଆମେ ଭାବୁଥିଲା ଯେ ପୃଥିବୀଟା ଏମିତି ସୃଷ୍ଟି ହେଇଛି, ଏଇ ଦେବା ଦେବୀଙ୍କର ଆଶୀର୍ବାଦରେ ହେଇଛି, କିମ୍ବା ମାନେ ତାକୁ ବ୍ରହ୍ମା ତିଆରି କରିଛନ୍ତି ବା ଈଶ୍ୱର ତିଆରି କରିଛନ୍ତି, ଏମିତି ଯେଉଁ ଆମର ମନରେ ଧାରଣା ଥିଲା, ବିଜ୍ଞାନର ପ୍ରଗତି ଫଳରେ ସେଇ ଧାରଣାଟା ଆମ ମନରୁ ଭାଙ୍ଗିଗଲା। କାହିଁକି? ଆମେ ସବୁକୁ ଯୁକ୍ତି, ତର୍କ ଓ ବିଜ୍ଞାନ ଦ୍ୱାରା ବୁଝିବାକୁ ଚେଷ୍ଟା କଲେ। ତାପରେ ଯେଉଁ ନୂଆ ନୂଆ ଆବିଷ୍କାର ହେଲା, ତାହା ଆମର ଧାରଣାକୁ ବିଶ୍ୱାସ, ତାପରେ ରୂଢ଼ିବାଦୀ ଚେତନାରୁ ତର୍କ, ଯୁକ୍ତି ଓ ବିଜ୍ଞାନ ସମ୍ମତ ଆଡ଼କୁ ଢଲେଇଲା। ତା ଦ୍ୱାରା କ'ଣ ହେଲା, ଆମେ ବିଶ୍ୱାସରେ ବିଶ୍ୱାସ ନ କରି ଆମେ ବାସ୍ତବତାରେ ବିଶ୍ୱାସ କଲେ। ପରବର୍ତ୍ତୀ ପୃଷ୍ଠଭୂମି ବା ଉଦ୍ଭବର କାରଣ ହୋଇପାରେ ଡାରୱିନଙ୍କର ଭୌତିକବାଦୀ ଦୃଷ୍ଟିକୋଣ। ଯେଉଁ ମଣିଷର କ୍ରମବିକାଶ ଥିଲା, ସେଇ କ୍ରମବିକାଶକୁ ନେଇକି ଡାରୱିନ ଗୋଟେ ବିଜ୍ଞାନ ସମ୍ମତ ସିଦ୍ଧାନ୍ତ ଉପସ୍ଥାପନ କରି କହିଲେ ଯେ ମଣିଷର ସୃଷ୍ଟି ମାନେ ଆମେ ଯେଉଁ କଳ୍ପନା କରୁଛା, ଯେଉଁ କିମ୍ବଦନ୍ତୀ, ଯେଉଁ କାହାଣୀ ମାଧ୍ୟମରେ ବୁଝୁଛା, ସେମିତି ନୁହେଁ। ମଣିଷର କ୍ରମବିକାଶ ଘଟିଛି ମାନେ ବାନରରୁ ବା ମାଙ୍କଡ଼ରୁ। ଯେତେବେଳେ ଆମେ ଏଇସବୁ ମାନେ ଆମର ଯେଉଁ ଚେତନା ଥିଲା, ଆମର ଯେଉଁ ବିଶ୍ୱାସ ଥିଲା, ଗୋଟି ଗୋଟି କରି ଯେତେବେଳେ ବିଜ୍ଞାନ ସବୁକୁ ଭାଙ୍ଗି ଭାଙ୍ଗି ଗଲା, ଆମେ ବାଧ୍ୟ ହେଇକି ବାସ୍ତବ ଆଡ଼କୁ ଢଳିଲା। ମାନେ ବିଜ୍ଞାନ ଆମକୁ ବାସ୍ତବ ଆଡ଼କୁ ନେଇଗଲା। ଆମର ବିଶ୍ୱାସ, ଆମର ଅନ୍ଧବିଶ୍ୱାସ, ଆମର ମାନେ ରୂଢ଼ିବାଦୀ ଚେତନାକୁ ଭାଙ୍ଗିକି ସେ ଆମକୁ ମାନେ ବାସ୍ତବତା ଆଡ଼କୁ ଟାଣି ନେଇଗଲା। ତ ଏଇସବୁ ଜିନିଷ ଦ୍ୱାରା କ'ଣ ହେଲା, ବାସ୍ତବବାଦ ତାର ପୃଷ୍ଠଭୂମିକୁ ସୁଦୃଢ଼ କଲା। ତାପରେ ଫ୍ରଏଡ଼ଙ୍କର ମନସ୍ତତ୍ଵ। ଫ୍ରଏଡ଼ ହେଉଛନ୍ତି ଜଣେ ମନୋବୈଜ୍ଞାନିକ ଥିଲେ ଏବଂ ସେ ଯେଉଁ ମନୋବିଶ୍ଳେଷଣ କଲେ ଏବଂ ଯେଉଁ ସିଦ୍ଧାନ୍ତ ଦେଇ କହିଲେ ଯେ ସବୁ ମଣିଷ ଭିତରେ ଗୋଟିଏ ଆଦିମ ପ୍ରବୃତ୍ତି ଲୁଚି ରହିଛି। ମଣିଷ ଯେତେ ବି ଭଦ୍ର, ନମ୍ର, ସଚ୍ଚୋଟ ଦେଖାଉନା କାହିଁକି, ତା ଭିତରେ ଗୋଟିଏ ଆଦିମ ପ୍ରବୃତ୍ତି ବା ଲିବିଡ଼ୋର ମଣିଷ ରହିଛି। ମଣିଷର ଅବଚେତନ ଯାହା, ଅବଚେତନରେ ମଣିଷ ଗୋଟିଏ ପ୍ରକାର ହେଲେ ଚେତନରେ ଆଉ ଗୋଟିଏ ପ୍ରକାର। ମଣିଷ ଆମକୁ ଦେଖାଉଛି ଗୋଟିଏ, କିନ୍ତୁ ଭିତରେ ଜିଉଁଛି ଗୋଟିଏ। ଯେତେବେଳେ ଏମିତି ମାନେ ଗୋଟିଏ ଚହଳ ସୃଷ୍ଟି କଲା ପରିକା ସିଦ୍ଧାନ୍ତ ଦେଲେ, ଏହା ସମଗ୍ର ଜଗତକୁ ମାନେ ଗୋଟିଏ ଶକ୍ତ ଧକ୍କା ଥିଲା। କାହିଁକିନା ମଣିଷ ବିଶ୍ୱାସରେ ମଣିଷକୁ ଦେଖୁଥିଲା, ମଣିଷ ଉପରେ ମଣିଷକୁ ଦେଖୁଥିଲା, କିନ୍ତୁ ମଣିଷ ଭିତରେ ମଣିଷ, ଏଇ ଆନ୍ତରୀଣ ମଣିଷକୁ ଯେତେବେଳେ ସେ ଦେଖିବାର ଚେଷ୍ଟା କଲା, ସେହି ସମୟରେ ମଣିଷର ବିଶ୍ୱାସ ଭାଙ୍ଗିଗଲା, ମଣିଷର ଭରସା ତୁଟିଗଲା ଏବଂ ମଣିଷ ବାସ୍ତବତା ଆଡ଼କୁ ବାଧ୍ୟ ହେଲା ଢଳିବା ପାଇଁ। ତ ଏହା ମଧ୍ୟ ବାସ୍ତବବାଦର ଉଦ୍ଭବ ଓ ବିକାଶର ଏକ ମହତ୍ତ୍ୱପୂର୍ଣ୍ଣ ପୃଷ୍ଠଭୂମି ଭାବରେ ଠିଆ ହେଲା। ତାପରେ ହେଉଛି ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ। ମାର୍କ୍ସ କହିଲେ ଯେ ଆମେ ଯେଉଁ ସମାଜରେ ରହୁଛେ, ସେ ସମାଜ ସଦାସର୍ବଦା ଦୁଇଟି ଭାଗରେ ବିଭକ୍ତ, ଗୋଟିଏ ଶୋଷିତ, ଗୋଟିଏ ଶୋଷକ। ତ ସେ ଯେତେବେଳେ ସମାଜକୁ ଭାଗ କରିଦେଲେ ଶୋଷିତ ବର୍ଗ, ଶୋଷକ ବର୍ଗ ହିସାବରେ, ଏବଂ କହିଲେ ଯେ ସମାଜରେ ବଢ଼ୁଥିବା ବର୍ଗ ସଂଘର୍ଷର ଯଥାଯଥ ଚିତ୍ରଣ ସହିତ ସର୍ବହରା ସପକ୍ଷରେ ଛିଡ଼ା ହେବ। ମାନେ ସେ ସର୍ବହରା ସପକ୍ଷରେ ଛିଡ଼ା ହେବା ପାଇଁ ସେହି ସମୟର ମାନେ ଶ୍ରମିକ ହୁଅନ୍ତୁ ବା ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କଲେ। ତାଦ୍ୱାରା କ'ଣ ହେଲା? ସର୍ବହରାଙ୍କର ସମସ୍ୟା, ଦ୍ୱନ୍ଦ୍ୱର ବର୍ଣ୍ଣନା ହିଁ ସାହିତ୍ୟରେ ମାନେ ପ୍ରଥମ ଥର ପାଇଁ ଆରମ୍ଭ ହେଲା। ୟା ପୂର୍ବରୁ ଆମେ କଳ୍ପନାରେ ଉଡ଼ୁଥିଲେ, ରହସ୍ୟରେ ବୁଡ଼ୁଥିଲେ, କିନ୍ତୁ ଯେତେବେଳେ ମାର୍କ୍ସ କହିଲେ ଯେ ସମାଜ ମାନେ କଳ୍ପନା ଆଉ ରହସ୍ୟ ଭିତରେ ନାହିଁ, ମାନେ ସମାଜ ରହିଛି ଶୋଷକ ଓ ଶୋଷିତ ବର୍ଗ ଭିତରେ। ତ ଆମେ ସାହିତ୍ୟିକମାନେ କ'ଣ କଲେ, ସେହି ସମୟର ସେମାନେ ସର୍ବହରା ସପକ୍ଷରେ ଠିଆ ହେଇକି ସର୍ବହରାଙ୍କର ସମସ୍ୟା, ଦ୍ୱନ୍ଦ୍ୱର ବର୍ଣ୍ଣନା ସାହିତ୍ୟରେ କଲେ। କେବଳ ଏଇଆ ସାହିତ୍ୟରେ ନଥିଲା, ସମାଜରେ ମଧ୍ୟ ଥିଲା। ତ ଏଇ ଏକ ବିରାଟ ମାନେ ପୃଷ୍ଠଭୂମି ତିଆରି କଲା ଆମର ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ ସିଦ୍ଧାନ୍ତ। ଆଉ ଏହା ମଧ୍ୟ ବାସ୍ତବବାଦର ଉଦ୍ଭବ ଓ ବିକାଶରେ ଏକ ବିରାଟ ପୂର୍ଣ୍ଣ ମାନେ ପୃଷ୍ଠଭୂମି ଭାବରେ ଛିଡ଼ା ହେଲା। ତାପରେ ହେଉଛି ସାହିତ୍ୟ କଳା କ୍ଷେତ୍ରରେ ବାସ୍ତବବାଦ। ସାହିତ୍ୟ ତଥା କଳା କ୍ଷେତ୍ରରେ ବାସ୍ତବବାଦୀ ଆନ୍ଦୋଳନର ଉଦୟ ପ୍ରଥମେ ଫ୍ରାନ୍ସ ତଥା ରୁଷରେ ହେଲା। ଊନବିଂଶ ଶତାବ୍ଦୀ ଭିତରେ ସମଗ୍ର ୟୁରୋପର ଲେଖାରେ ଏଇଟା ମାନେ ଆମେ ପ୍ରତିଭାତ ହେବାରେ ଲାଗିଲା। ଏହା କେବଳ ସର୍ଜନାତ୍ମକ ଲେଖାକୁ ନୁହେଁ, ମାନେ ଆମର କବିତା, ଗପ ୟାକୁ ନୁହେଁ, ବରଂ ଆଲୋଚନାକୁ ମଧ୍ୟ ପ୍ରଭାବିତ କଲା। ମାନେ ବାସ୍ତବବାଦୀ ଦୃଷ୍ଟିକୋଣରୁ ସମାଲୋଚକମାନେ ଆଲୋଚନା କଲେ। ଲେଖନ ଭିତରେ ଏଇଟା ମାନେ ଯେଉଁ ଲେଖା ଅଛି, ଲେଖା ଭିତରେ ବେଶୀ କରି ଉପନ୍ୟାସକୁ ପ୍ରଭାବ ବିସ୍ତାର କଲା। କାହିଁକି? କାହିଁକିନା ଉପନ୍ୟାସରେ ମଣିଷ ଜୀବନର ଏକ ବ୍ୟାପକ ଏବଂ ସାମଗ୍ରିକ ଜୀବନକୁ ଆମେ ଆଲୋଚନା ସୂକ୍ଷ୍ମ ଓ ବିସ୍ତୃତ ଭାବରେ ଆଲୋଚନା କରିପାରିବା। ତେଣୁ ଏହା ଉପନ୍ୟାସକୁ ବେଶୀ ପ୍ରଭାବ ବିସ୍ତାର କଲା। ଆଉ ଆମେ ଯଦି ଦେଖିବା, ଏଇ ପ୍ରବୃତ୍ତି ବା ଚେତନା ସର୍ବପ୍ରଥମେ ବାଲଜାକଙ୍କ ଲେଖାରୁ ଅନୁଭୂତ ହେଇଥିଲା। ମାନେ ବାଲଜାକ ତାଙ୍କର ଉପନ୍ୟାସରେ ଏଇ ଚେତନାକୁ ମାନେ ପ୍ରଥମେ ମାନେ ଆଙ୍କିଥିଲେ। ରୁଷରେ Gogol, Turgenev, Dostoevsky, Tolstoy, Kuprin, Maxim Gorky, Chekhov ଏମାନଙ୍କ ରଚନାରେ ଏଇ ଚେତନା ଥିଲା। ତାପରେ ଇଂଲଣ୍ଡରେ ଦେଇ ଏଇଟା ସବୁ ମାନେ ସମଗ୍ର ପୃଥିବୀକୁ ବ୍ୟାପିଥିଲା। ତାପରେ ଆମେ କ'ଣ କରିବା? ବାସ୍ତବବାଦର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ପ୍ରଥମଟା ହେଉଛି ରୋମାନ୍ସ ତଥା ଆଦର୍ଶବାଦର ବହିଷ୍କାର। ପୂର୍ବରୁ ମୁଁ କହିସାରିଛି ଯେ ବାସ୍ତବବାଦର ମାନେ ଗୋଟେ ଉଦ୍ଭବ, ମାନେ ବାସ୍ତବବାଦ ତିଆରି ହେବାର, ବାସ୍ତବବାଦ ଚେତନା ସୃଷ୍ଟି ହେବାର ପଛରେ ଏଇ ରୋମାନ୍ସ ତଥା ସ୍ୱଚ୍ଛନ୍ଦତାବାଦ ବା ଆଦର୍ଶବାଦ ଥିଲା। ତ ତାକୁ ବିରୋଧ କରିକି ମାନେ ଆମର ବାସ୍ତବବାଦଟା ଗଢ଼ି ଉଠିଲା। ଆଉ ତାର ସ୍ୱରୂପ ଯେତେବେଳେ ଏଇଟା ଆସିଛି, ଆମେ କ'ଣ କହିବା ନା ରୋମାନ୍ସ ତଥା ଆଦର୍ଶବାଦ ଜୀବନକୁ, ସମାଜକୁ ସେମିତି ଦେଖୁଥିଲେ ଯେମିତି ସେମାନେ ଦେଖିବାକୁ ଚାହାନ୍ତି। ଅର୍ଥାତ୍ ମୁଁ ଗୋଟେ ସମାଜକୁ ଦେଖିଲି, ସମାଜରେ ସଂସ୍କାରହୀନ ସମାଜ ମୁଁ ଚାହୁଁଛି, ସମାଜରେ କୌଣସି ଦୁର୍ନୀତି ନଥିବ, ଏମିତି ଗୋଟେ ସମାଜ ମୁଁ ଚାହୁଁଛି, ଆଦର୍ଶବାଦୀ ଲେଖକ ମୁଁ, ଆଉ ମୁଁ କ'ଣ କରିବି, ମୋ ଲେଖାରେ ମୁଁ ସେଇ ସମାଜର କଥା କହିବି। କିନ୍ତୁ ବାସ୍ତବବାଦ କ'ଣ କଲା ନା ସେ କହିଲା ଯେ ସମାଜ ସେମିତି ନୁହେଁ ଯେମିତି ଆମେ ମାନେ ଚାହୁଁଛେ ଦେଖିବାକୁ, ସମାଜ ସେମିତି ଯାହା ତାହା ଯେମିତି ଅଛି, ଅର୍ଥାତ୍ ସମାଜରେ ଏମିତି ଅଛି ଅବିକଳ ନକଲ ସେମିତି ମାନେ ଦେଖେଇବା ହିଁ ହେଉଛି ବାସ୍ତବବାଦର ମୁଖ୍ୟ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ଦିଗ। ତାପରେ ତାର ଉଦ୍ଦେଶ୍ୟ ହେଲା ଏ ବସ୍ତୁ ସତ୍ୟର ଚିତ୍ରଣ ନୁହେଁ, ଉଦ୍ଦେଶ୍ୟ ହେଉଛି ସତ୍ୟ ସୌନ୍ଦର୍ଯ୍ୟର ମୂଳ ପ୍ରତିଷ୍ଠା କରିବା। ରୋମାନ୍ସବାଦୀ ଲେଖକ ଜୀବନର ଯଥା ପରି ମାନେ ଯଥାର୍ଥ ପରି ସିଧା ସିଧା ଚିତ୍ରଣ ନକରି ସୌନ୍ଦର୍ଯ୍ୟ, ପ୍ରେମ ଓ ବୀରତାର ଅଦ୍ଭୁତପୂର୍ବ ଅତିରଞ୍ଜନାତ୍ମକ ଚିତ୍ରଣ କରନ୍ତି କି ରୋମାନ୍ସବାଦୀ ଲେଖକମାନେ, ଯେଉଁଥିରେ କି କଳ୍ପନାର ପ୍ରଧାନତା ରହିବ, ରହସ୍ୟ ଭାବର ସ୍ପର୍ଶ ରହିବ। କିନ୍ତୁ ବାସ୍ତବବାଦ ଆଦର୍ଶବାଦ ଓ ରୋମାନ୍ସବାଦର ଏହି ପ୍ରବୃତ୍ତିକୁ ବହିଷ୍କାର କଲା ଏବଂ ନିଜ ଯୁଗ, ନିଜ ସମାଜର ସତକୁ ଯେମିତିକି ସେମିତିକି ଉପସ୍ଥାପନ କଲା। ସେ କହିଲା ନା, ଆମେ ଯେମିତି ସମାଜ ଦେଖିବାକୁ ଚାହୁଁଛେ ସେଇଟା ସମାଜ ନୁହେଁ, ସମାଜ ଯେମିତି ଅଛି ସେମିତି ଦେଖେଇବା ହିଁ ହେଉଛି ଆମର ମାନେ ସାହିତ୍ୟିକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେ କ'ଣ କଲା, କଳ୍ପନା, ସୌନ୍ଦର୍ଯ୍ୟ, ରଞ୍ଜିତ ମାନେ ଅତିରଞ୍ଜିତ ନ କରିକି ସେ ଯେମିତି ଅଛି ସମାଜ, ଯେମିତି ଅଛି ସମୟ, ସେମିତି ହିଁ ଦେଖେଇଲା। ତ ତା ପରବର୍ତ୍ତୀ ମାନେ ସ୍ୱରୂପ ହେଉଛି ଯଥାର୍ଥତା, ଅର୍ଥାତ୍ ଜୀବନର ଅବିକଳ ନକଲ, କଳ୍ପନା ଓ ରହସ୍ୟ ଶୂନ୍ୟ ହେଉଛି ଯଥାର୍ଥତା। ଏହା ମତରେ ସାହିତ୍ୟ ତଥା କଳାର ଉଦ୍ଦେଶ୍ୟ ବାସ୍ତବିକ ଜଗତର ତଥା ଜୀବନର ଅଭିଲେଖ ପ୍ରସ୍ତୁତ କରିବା। ମାନେ ଯଥାର୍ଥତାର ଉଦ୍ଦେଶ୍ୟ ହେଉଛି ବା ତାର ମନ୍ତବ୍ୟ ହେଉଛି ଯେ ସାହିତ୍ୟ ତଥା କଳାର ଉଦ୍ଦେଶ୍ୟ କ'ଣ ନା ବାସ୍ତବିକ ଜଗତର ତଥା ଜୀବନର ଅଭିଲେଖ ପ୍ରସ୍ତୁତ କରିବା। ଅଦ୍ଭୁତ ତଥା ଅସାଧାରଣର ବିପରୀତରେ ଯାଇକି, ମାନେ ଅଦ୍ଭୁତ, ଅତିରଞ୍ଜନାତ୍ମକ ଏହାର ବିପରୀତରେ ଯାଇକି ସାଧାରଣର ପ୍ରତିଷ୍ଠା ପାଇଁ ଏହା ମାନେ ବେଶୀ ଗୁରୁତ୍ୱ ଦେଲା ଏବଂ ସାଧାରଣର ପ୍ରତିଷ୍ଠା ପାଇଁ ଜଘନ୍ୟରୁ ଜଘନ୍ୟତର, ଘୃଣ୍ୟରୁ ଘୃଣ୍ୟତର ରୂପକୁ ମଧ୍ୟ ଏହା ମାନେ ବର୍ଣ୍ଣନା କରିବାରେ, ମାନେ ପରିବେଷଣ କରିବାରେ ଟିକେ ବି ସଂକୋଚିତ ଅନୁଭବ କଲା ନାହିଁ। ଯେଉଁ ରୂପ କି କଳା ସାହିତ୍ୟରେ ବର୍ଜ୍ୟ ମନାଯାଉଥିଲା, ମାନେ ଘୃଣ୍ୟ, ଜଘନ୍ୟ ଏଇ ଜିନିଷ ସବୁ ସାହିତ୍ୟରେ ବା ସ୍ୱଚ୍ଛନ୍ଦତାବାଦୀ ବା ଆଦର୍ଶବାଦୀ ସାହିତ୍ୟରେ ବର୍ଜ୍ୟ ମନାଯାଉଥିଲା, ତାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଲା ବାସ୍ତବବାଦ। ଏଇଟା ହେଉଛି ବାସ୍ତବବାଦର ଗୋଟେ ସ୍ୱରୂପ। ନିରପେକ୍ଷ ବ୍ୟକ୍ତିଗତା। ଏହା ମତରେ କ'ଣ ଯେ ନା ଯଥାର୍ଥ ଚିତ୍ରଣ ପାଇଁ ଲେଖକକୁ ସତ୍ୟନିଷ୍ଠ ହେବାକୁ ପଡ଼ିବ। ଏଥିପାଇଁ ତାକୁ ନିରପେକ୍ଷ ବ୍ୟକ୍ତିତ୍ୱ ନିର୍ମାଣ କରିବାକୁ ହେବ। ସେ ଯଦି ବ୍ୟକ୍ତିକେନ୍ଦ୍ରିକ ମନ୍ତବ୍ୟ ଦେବା ଆରମ୍ଭ କରିଦେବ, ଯେଉଁଟାକି ଆଦର୍ଶବାଦରେ ହେଉଥିଲା, ନିଜ ଦୃଷ୍ଟିରେ ନିଜ ମନ୍ତବ୍ୟରେ ଯାହା ସମାଜ ତାକୁ ଆମେ ସେମିତି ଗଢ଼ିବା, ଯଦି ଲେଖକ ସେୟା କରିଦେବ ତାହେଲେ ସାହିତ୍ୟ ମାନେ ବାସ୍ତବବାଦ ହେବନି, ତାହା ଆଦର୍ଶବାଦୀ ହେଇଯିବ। ତ ତା ବିରୁଦ୍ଧରେ ଯେହେତୁ ଆସୁଛି, ଗୋଟେ ଲେଖକକୁ ସତ୍ୟନିଷ୍ଠ ହେବାକୁ ପଡ଼ିବ ଏବଂ ନିଜର ବ୍ୟକ୍ତିକେନ୍ଦ୍ରିକ ମନ୍ତବ୍ୟକୁ ପରିହାର କରି ଯାହା ସମାଜ ମାଗୁଛି, ଯାହା ସମାଜରେ ରହିଛି ସେହି ମତକୁ ଦେବାକୁ ପଡ଼ିବ। କିନ୍ତୁ ଏହାକୁ ମାନେ କେତେକ ବାସ୍ତବବାଦୀ ବିଦ୍ୱାନ ମାନେ ତ୍ୟାଗ କରିଛନ୍ତି ଏବଂ ନୈତିକତାକୁ ଗୁରୁତ୍ୱ ଦେଇଛନ୍ତି। ତାପରେ ବିଷୟବସ୍ତୁ, ମାନେ ବାସ୍ତବବାଦର ସ୍ୱରୂପରେ ବିଷୟବସ୍ତୁଟା କେମିତି, ମାନେ ବିଷୟବସ୍ତୁ କେମିତି ହେବା ଦରକାର। ବିଷୟବସ୍ତୁ ସମକାଳୀନ ଜୀବନ, ପରିବେଶ, ସମସ୍ୟା ତଥା ସ୍ଥିତି ହିଁ ବାସ୍ତବବାଦୀ ଲେଖାର ବିଷୟବସ୍ତୁ। ସମକାଳୀନ ଜୀବନ ମାନେ ଯେଉଁ ଜୀବନ ବଞ୍ଚୁଛେ, ଯେଉଁ ପରିବେଶରେ ବଞ୍ଚୁଛେ, ଯେଉଁ ସମସ୍ୟା ଭିତରେ ବଞ୍ଚୁଛି, ତାର ସ୍ଥିତି ହିଁ ହେଉଛି ବାସ୍ତବବାଦୀ ଲେଖାର ବିଷୟବସ୍ତୁ। ଏହି ବିଷୟ ପାଇଁ ସବୁଠାରୁ ସଶକ୍ତ ଉପାଦାନ ମାନେ ଉପନ୍ୟାସ। ମୁଁ ପୂର୍ବରୁ କହିଛି ଯେ ବିସ୍ତୃତ ବ୍ୟାପକ ଜୀବନର କଥା, ସମୟର କଥା ଆମେ ଉପନ୍ୟାସରେ କହିପାରିବା। ତେଣୁ ଏହି ବିଷୟ ପାଇଁ ମାନେ ଉପନ୍ୟାସ ହିଁ ବେଶୀ ସଶକ୍ତ। ତ ଏହାପରେ ଆସୁଛି ଆମର କଥା ବିନ୍ୟାସ ତଥା ଲେଖନ ଶୈଳୀ। ତ ଯେହେତୁ ବାସ୍ତବବାଦରେ ଲେଖାକୁ ଲେଖକର ଉଦ୍ଦେଶ୍ୟ ତଥା ତାର ଦୃଷ୍ଟିକୋଣର ଅଭିବ୍ୟକ୍ତି ମାତ୍ର ମନାଯାଇଛି, ମାନେ ବାସ୍ତବବାଦରେ ଲେଖାକୁ କ'ଣ ଲେଖକର ଉଦ୍ଦେଶ୍ୟ ତଥା ତା ଦୃଷ୍ଟିକୋଣର ଅଭିବ୍ୟକ୍ତି ମାତ୍ର ମାନେ ଭବାଯାଇଛି, ସେହେତୁ ଏହି ଧାରାରେ ଅଧିକାଂଶ ଲେଖାରେ କଥାର ସୁସଂଗଠିତ ତଥା ସଂଯୋଜିତ ମାନେ ଦିଗଟି ଆମେ କମ୍ ଦେଖିବାକୁ ପାଉ ବା ତାର ଗୁରୁତ୍ୱ କମ୍ ଥାଏ। ବାସ୍ତବବାଦ କୁହେ ଯେ ମାନବ ଜୀବନ ଯେହେତୁ ମାନେ ମାନବ ଜୀବନ ତଥା ସମାଜ ଯେତେବେଳେ ସୁସଂଗଠିତ ନୁହେଁ, ତାକୁ ନେଇ ଲେଖାଯାଉଥିବା ସାହିତ୍ୟ କେମିତି ସୁସଂଗଠିତ ହୋଇପାରିବ, ଏଇ କଥାକୁ ବାସ୍ତବବାଦ କହୁଥିଲା। ତ ତାର ଗୋଟେ ନିଶ୍ଚିତ ଯୋଜନା ତଥା ବିନ୍ୟାସରେ ମାନେ ଧରାବନ୍ଧା ନିୟମ ଏମିତିକୁ ସେ ମାନୁନଥିଲା। କିନ୍ତୁ ଏମିତି ନୁହେଁ ଯେ ସବୁ ବାସ୍ତବବାଦୀ କଥାକୁ ସ୍ୱୀକାର କରୁଥିଲେ। କେତେକ ଥିଲେ ଯେଉଁମାନେ କି ମାନେ ନିଜର ଲେଖାରେ ସଂଯୋଜନାକୁ ବା କଳାତ୍ମକତାକୁ ବହୁତ ଗୁରୁତ୍ୱ ଦେଉଥିଲେ। ଏହା ମଧ୍ୟ ସତ୍ୟ ଯେ ରମ୍ୟ ତଥା ଲଳିତ ଶୈଳୀ ବଦଳରେ ଏମାନେ ସହଜ ସ୍ୱାଭାବିକ ଶୈଳୀ ଓ ଦୈନିକ ବ୍ୟବହାର୍ଯ୍ୟ ଭାଷାର ପ୍ରୟୋଗ କରିଛନ୍ତି। ଯେଉଁ ବାସ୍ତବବାଦୀ ଲେଖକମାନେ ଅଛନ୍ତି, ସେମାନେ କଳାତ୍ମକତା, ଯେଉଁ ଲାଳିତ୍ୟ ବା ଯେଉଁ ଚମତ୍କାରପୂର୍ଣ୍ଣ ବିନ୍ୟାସକୁ ଗୁରୁତ୍ୱ ନ ଦେଇ ସହଜ, ସରଳ ଏବଂ ଦୈନିକ ବ୍ୟବହାର୍ଯ୍ୟ ଭାଷାର ପ୍ରୟୋଗ କରିଛନ୍ତି। ବାସ୍ତବବାଦୀ ଲେଖାର ଶୈଳୀ ମୁଖ୍ୟତଃ ଦୁଇଟା, ବର୍ଣ୍ଣନାତ୍ମକ ଓ ବିବରଣାତ୍ମକ। କାହିଁକିନା ସୂକ୍ଷ୍ମ ଓ ଯଥାର୍ଥ ବର୍ଣ୍ଣନା ମାଧ୍ୟମରେ ହିଁ ବାସ୍ତବବାଦ ପରିବେଶ ପ୍ରସ୍ତୁତ କରେ। ତେଣୁ ବର୍ଣ୍ଣନାତ୍ମକ, ବିବରଣାତ୍ମକ ଏ ଦୁଇଟା ଶୈଳୀ ବାସ୍ତବବାଦୀ ସାହିତ୍ୟରେ ମୁଖ୍ୟତଃ ଦେଖାଯାଏ। କିନ୍ତୁ ଲେଖକର କଥ୍ୟ କେବଳ ବର୍ଣ୍ଣନାରେ ହୋଇନପାରେ, ବରଂ ତା ମାଧ୍ୟମରେ ଆନ୍ତରୀଣ ସତ୍ୟକୁ ଉଜାଗର କରିବା, ଏହା ହିଁ ବାସ୍ତବବାଦର ସଶକ୍ତ ଦିଗ। ଏଇ ଦିଗଟା ମାନେ ବାସ୍ତବବାଦର ମୁଖ୍ୟ ଦିଗ। ତାପରେ ଲେଖନର ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ଲେଖକଟା ଲେଖେ? ବାସ୍ତବବାଦୀ ଲେଖନର ଉଦ୍ଦେଶ୍ୟ ହେଉଛି, ମାନେ ଉଦ୍ଦେଶ୍ୟ ପାଠକର ମନୋରଞ୍ଜନ କରିବା ଆଦୌ ନୁହେଁ। କ'ଣ ତାର ଉଦ୍ଦେଶ୍ୟ? ସମକାଳୀନ ସମାଜ ତଥା ରାଜନୀତିର ଯଥାର୍ଥ ଛବି ସାମ୍ନାରେ ରଖି ତାଙ୍କ ଚିନ୍ତା କରିବାରେ ବାଧ୍ୟ କରିବା। ମାନେ ପାଠକ ସାମ୍ନାରେ ସମକାଳୀନ ସମାଜ, ରାଜନୀତି ସମସ୍ୟାକୁ ରଖିଦେଇକି ପାଠକକୁ ବାଧ୍ୟ କରିବ ଯେ ତୁ ହିଁ ଚିନ୍ତା କରେ ଏ ବିଷୟରେ। ତେଣୁ ଏପରି ରଚନାରେ କଥାନକ ଅପେକ୍ଷା ସ୍ଥିତି ଓ ଚରିତ୍ରର ଗୁରୁତ୍ୱ ବେଶୀ। ଆପଣଙ୍କୁ ଯେତେବେଳେ ଭାଇବାରେ ପଚାରିବେ, ଏଇ କଥାଟି ହିଁ କହିବେ ଯେ ବାସ୍ତବବାଦୀ ଲେଖକ ପାଠକର ମନୋରଞ୍ଜନକୁ ଗୁରୁତ୍ୱ ନ ଦେଇ ପାଠକକୁ ମାନେ ତାର ସମକାଳୀନ ସମାଜ ପରିସ୍ଥିତି ସମସ୍ୟା ସମ୍ପର୍କରେ ଅବଗତ କରେଇ ଚିନ୍ତା କରିବାକୁ ବାଧ୍ୟ କରେ। ଯେଉଁଟାକି ବାର୍ଟୋଲ୍ଟ ବ୍ରେଖେଟ୍ କହିଥିଲେ ଏପିକ୍ ନାଟକ ସମୟରେ, ସେ କହିଲେ ଯେ ସାହିତ୍ୟ କେବଳ ମଣିଷର ପ୍ରତିବିମ୍ବ ବା ପ୍ରତିଫଳନ ମାତ୍ର ନୁହେଁ, ସାହିତ୍ୟ ହେଉଛି ଗୋଟେ ହାତୁଡ଼ି ଯାହା ମଣିଷର ଚେତନାକୁ ବାଡ଼େଇକି ତାକୁ ସଚେତନ କରିଦିଏ। ତ ସେଇ କଥା ଏଇଠି ଆମେ ଦେଖିବାକୁ ପାଉଛେ। ଯେହେତୁ ବାର୍ଟୋଲ୍ଟ ବ୍ରେଖେଟ୍ ବି ମାର୍କ୍ସବାଦୀର ମାନେ ଥିଲେ ଆମର ସମର୍ଥକ, ମାର୍କ୍ସବାଦ ବାସ୍ତବବାଦର ପୃଷ୍ଠଭୂମିରେ ଅଛି, ତ ଏଇସବୁ ଜିନିଷ ମାନେ ରିଲେଟେଡ଼୍ ହେଇଯାଉଛି। ଲେଖକର ଭୂମିକା କ'ଣ? ଆମେ ଏତେ ପୂର୍ବରୁ ଯାହା ବି ଆଲୋଚନା କଲେ ସବୁ ଲେଖକର ଭୂମିକା ହିଁ ଆଲୋଚନା କଲେ ଯେ ସେ ଏକ ବ୍ୟାଖ୍ୟାକାର ମଧ୍ୟ, ଯିଏକି ସତ୍ୟକୁ ପାଠକ ସାମ୍ନାରେ ରଖେ। ସେ ଗୋଟେ ବ୍ୟାଖ୍ୟାକାର ଯିଏ ସତ୍ୟକୁ ସାମ୍ନାରେ ରଖେ। ତାପରେ ଆମେ ମୂଲ୍ୟାଙ୍କନ କରିବା, ମାନେ ଏତିକି ଆଲୋଚନା ପରେ ଆମେ ଗୋଟେ ମୂଲ୍ୟାଙ୍କନ କରିବା ଯେ ଆମ ଦୃଷ୍ଟିରେ କ'ଣ ହେଲା ମାନେ ବାସ୍ତବବାଦଟା। ପ୍ରଥମ କଥା ହେଲା ଯେ ଜୀବନର ଆଭ୍ୟନ୍ତର ଯଥାର୍ଥ ତଥା ସୂକ୍ଷ୍ମ କୋମଳ ଭାବାନୁଭୂତିର ବହିଷ୍କାର ଫଳରେ ସ୍ୱୟଂ ଏକାଙ୍ଗିକତାକୁ ଆପଣାଇ ନେଇଛି। ବାସ୍ତବବାଦ ଯେତେବେଳେ ସୃଷ୍ଟି ହେଲା, ଯାହାକୁ ବିରୋଧ କରି ସୃଷ୍ଟି ହେଲା ସ୍ୱଚ୍ଛନ୍ଦତାବାଦ। ସ୍ୱଚ୍ଛନ୍ଦତାବାଦକୁ କାହିଁ ବିରୋଧ କଲା? ଯେ ସେ କେବଳ ଜୀବନର ରହସ୍ୟ, କଳ୍ପନା, ତାପରେ କଳ୍ପନା, ରହସ୍ୟ, ରୋମାଞ୍ଚ ଏ ଜିନିଷକୁ ବେଶୀ ଗୁରୁତ୍ୱ ଦେବା ସହିତ ମାନେ ମଣିଷ ଭିତରେ ଯେଉଁ ସତ୍ୟଟା ଅଛି, ମାନେ ବସ୍ତୁ ଜଗତରେ ଯେଉଁ ସତଟା ଅଛି ତାକୁ ଗୁରୁତ୍ୱ ଦେଉନି। ଅର୍ଥାତ୍ ସେ କେବଳ ଗୋଟିଏ ଦିଗକୁ, ରୋମାଞ୍ଚ, କଳ୍ପନା, ରହସ୍ୟ ଏ ଗୋଟିଏ ଦିଗକୁ ହିଁ ଗୁରୁତ୍ୱ ଦେଉଛି। ତ ମାନେ ସ୍ୱଚ୍ଛନ୍ଦତାବାଦ ଗୋଟିଏ ଏକାଙ୍ଗିକତା ବୋଲି ବିରୋଧ କରି ବାସ୍ତବବାଦ ସୃଷ୍ଟି ହେଲା। କିନ୍ତୁ ସେ କ'ଣ କଲା? ଜୀବନର ଆଭ୍ୟନ୍ତର ଯଥାର୍ଥ ତଥା ସୂକ୍ଷ୍ମ କୋମଳ ଭାବାନୁଭୂତିକୁ ଗୁରୁତ୍ୱ ଦେଲା ନାହିଁ। ସେ କାହାକୁ ଗୁରୁତ୍ୱ ଦେଲା? ବସ୍ତୁ ଜଗତକୁ ଗୁରୁତ୍ୱ ଦେଲା। ଯେତେବେଳେ ସେ ବସ୍ତୁ ଜଗତକୁ ଗୁରୁତ୍ୱ ଦେଉଛି, ଅର୍ଥାତ୍ ବାହାର ଜଗତକୁ ମାନେ ଗୁରୁତ୍ୱ ଦେଉଛି, ନିଜ ଭିତରେ ଯେଉଁ ଗୋଟିଏ ଜଗତ ଅଛି, ନିଜ ଭିତରେ ଯେଉଁ ମାନେ ଗୋଟେ ଯଥାର୍ଥ ଅଛି ବା ସତ୍ୟ ଅଛି, ଯେଉଁ ଭାବାନୁଭୂତି ଅଛି, ମଣିଷ ଭିତରେ ବି ଗୋଟେ ଅଛି ହୃଦୟଟେ, ତାକୁ ସେ ଗୁରୁତ୍ୱ ଦେଲାନି। ଅର୍ଥାତ୍ ସ୍ୱଚ୍ଛନ୍ଦତାବାଦ ଯେହେତୁ ଗୋଟିଏ ଜିନିଷକୁ ଗୁରୁତ୍ୱ ଦେଇ ଆଉ ଗୋଟିଏକୁ ଗୁରୁତ୍ୱ ଦେଲାନି ବୋଲି ତାକୁ ଏକାଙ୍ଗିକ ବା ଏକଦେଶଦର୍ଶୀ ବୋଲି କହିଲା। ବାସ୍ତବବାଦ ମଧ୍ୟ ସେଇଆ କଲା। ସେ ମଧ୍ୟ ଗୋଟିଏ ଜଗତକୁ ଦେଖି ଆଉ ଗୋଟିଏ ଜଗତକୁ ଦେଖିଲାନି। ତ ସେ ନିଜେ ଯାହା ବିରୁଦ୍ଧରେ ଯାଇଥିଲା, ସେଇ ଏକାଙ୍ଗିକତାକୁ ନିଜେ ମଧ୍ୟ ମାନେ ଅଳଙ୍କାର କରି ପିନ୍ଧିନେଲା। ଏଇଟା ହେଉଛି ତା'ର ଗୋଟିଏ ମୁଖ୍ୟ ଅସୁବିଧା ବା ଏଇଟା ଡିମେରିଟ୍ କହିପାରିବା। ତାପରେ ବାହ୍ୟ ତଥ୍ୟର ବର୍ଣ୍ଣନକୁ ହିଁ ସାହିତ୍ୟ ମାନେ ଫଟୋଗ୍ରାଫ ହିଁ କରିଛି। ବାସ୍ତବବାଦ କ'ଣ କରିଛି? ବାହାର ଯେଉଁ ଜଗତ ଅଛି ତା'ର ଯଥାଯଥ ଅଙ୍କନ କରିଛି, ମାନେ ଟିକିନିକି ମାନେ ଅଙ୍କନ କରିଛି। ତା ଦ୍ୱାରା କ'ଣ ହେଇଛି ଯେ ତାହା କେବଳ ଗୋଟେ ଫଟୋଗ୍ରାଫି ହିଁ ହେଇଛି। କେବଳ ବାହ୍ୟ ବର୍ଣ୍ଣନାକୁ ହିଁ ବାସ୍ତବତାର ପ୍ରତିନିଧି ମାନି ନେଇ ବାସ୍ତବବାଦ ଭୁଲି ଯାଇଛି ଯେ ବାହ୍ୟ ତଥ୍ୟ ସ୍ୱୟଂ ଏକ ସାହିତ୍ୟ ନୁହେଁ।
ମାନେ ଯେଉଁ ବାହ୍ୟ ତଥ୍ୟ ଦେଖୁଛେ ତାହା ସାହିତ୍ୟ ହେଇନପାରେ, ତାହା ଗୋଟେ ମାନେ ଡକୁମେଣ୍ଟାରୀ ହେଇପାରେ, ତାହା ଗୋଟେ ସମ୍ବାଦ ବା ନ୍ୟୁଜ୍ ହେଇପାରେ, ଫଟୋଗ୍ରାଫ ହେଇପାରେ, ତାହା ସାହିତ୍ୟ ନୁହେଁ। ଏଇ କଥାକୁ ଭୁଲି ଯାଇଛି ମାନେ ବାସ୍ତବବାଦ। ଏଇଟା ଆପଣ କହିପାରିବେ ଯେତେବେଳେ ବାସ୍ତବବାଦ ସମ୍ପର୍କରେ ଆପଣଙ୍କୁ କିଏ ପଚାରିବେ। ଅତ୍ୟଧିକ ବର୍ଣ୍ଣନାତ୍ମକ ଓ ବିବରଣାତ୍ମକ ଫଳରେ କଳାତ୍ମକ ବିହୀନ ହେଇଛି। ଆମେ ଯେତେବେଳେ ଅଧିକ ବର୍ଣ୍ଣନା କରିବା, ବିବରଣୀ ଅଧିକା ଦେବା, ସେହି ସମୟରେ କଳାତ୍ମକତା ଆମର ହାନି ହେବ ହିଁ ହେବ। ଆଉ ଏଇଟା ହେଇଛି ବାସ୍ତବାଦରେ। ତାପରେ ବାସ୍ତବତା ନାଁରେ କେବଳ କୁରୂପ, କୁତ୍ସିତ ତଥା ଅଶ୍ଳୀଳ ବାସ୍ତବତାର ପରିବେଷଣ ଫଳରେ ଏହା ଏକ ଦେଶଦର୍ଶିତାରୁ ମୁକ୍ତ ନ ହୋଇ ସ୍ୱୟଂ ଅସମ୍ପୂର୍ଣ୍ଣତାର ଅପବାଦ ପାଇଛି। ଯେଉଁଟା ଆଗରୁ କହୁଥିଲି ଯେ କେବଳ ଜୀବନରେ, ମଣିଷ ଜୀବନରେ, ସମାଜରେ ଅଶ୍ଳୀଳତା, କୁରୂପ, କୁତ୍ସିତ ନାହିଁ, ସମାଜରେ ସ୍ନେହ ଅଛି, ପ୍ରେମ ଅଛି, ସୌନ୍ଦର୍ଯ୍ୟ ଅଛି, ଆନନ୍ଦ ଅଛି। ଏହିସବୁ ଜିନିଷକୁ ବାସ୍ତବବାଦ ମାନେ ଭୁଲି ଯାଇଛି ଓ କେବଳ ଗୋଟିଏ ଦିଗକୁ ହିଁ ଦେଖେଇଛି। ତେଣୁ ଏହା ମଧ୍ୟ ଅସମ୍ପୂର୍ଣ୍ଣ। ଏମିତି ନୁହେଁ ଯେ ସବୁ ସାହିତ୍ୟିକ ଏହା କରିଛନ୍ତି, କିନ୍ତୁ ଅଧିକାଂଶ ବାସ୍ତବାଦୀ ଲେଖା ଏଇଆ। ବାସ୍ତବାଦୀ ଦର୍ଶନ ବା ଦାର୍ଶନିକମାନଙ୍କର ମତ ହିଁ ଏଇଆ। ତାପରେ ଅତିଶୟ କଳାତ୍ମକତାକୁ ବିରୋଧ କରି କରୁ କଳାତ୍ମକହୀନ ହୋଇପଡ଼ିଛି। ସେ ଯେତେବେଳେ କହୁଛି ଯେ ମାନେ ଯେହେତୁ ଜୀବନ ଆଉ ସମାଜ ସମୟ ସୁସଂଗଠିତ ନୁହେଁ, ତାକୁ ନେଇ ସାହିତ୍ୟ କେମିତି ସୁସଂଗଠିତ ହେବ, ତ ସେ ବିରୋଧ କରୁଛି କଳାତ୍ମକତାକୁ, ଅତି ରଞ୍ଜି ମାନେ ଅତିଶୟ କଳାତ୍ମକତାକୁ। ତ ସେ ଯେତେବେଳେ ବିରୋଧ କରିକି ଆସୁଛି, ନିଜେ କଳାତ୍ମକହୀନ ହେଇଯାଉଛି। ଏବଂ ସାହିତ୍ୟ କଳାତ୍ମକହୀନ ହେଲେ ତାହା ସାହିତ୍ୟ ନୁହେଁ, ତାହା ସମ୍ବାଦ ହେଇପାରେ କିମ୍ବା କାଗଜ ଟୁକୁଡ଼ାଟେ ହେଇପାରେ, ସାହିତ୍ୟ ନୁହେଁ। ଏଇ ସମସ୍ୟାଟା ରହିଛି ବାସ୍ତବବାଦ ସହିତ। ତ ଏଇସବୁ ଥିଲା ବାସ୍ତବବାଦ ସମ୍ପର୍କରେ କିଛି କଥା। ଆପଣମାନଙ୍କୁ ଯଦି ଭଲ ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।